ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମୁସଲମାନ ଯୁବକମାନଙ୍କ ଦ୍ୱାରା ନାବାଳିକା ଅପହରଣ ଉଦ୍ୟମପଣ୍ତ, ପୋଲିସ ଦ୍ୱାରା ଜଣେ ଅଟକ, 2 ଫେରାର। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଏଠି କଲେଜ ଛାତ୍ରୀ ଓ ନାବାଳିକା ଝିଅମାନଙ୍କୁ ନିଶାନ କରୁଛନ୍ତି ଅନ୍ୟ ସମ୍ପ୍ରଦାୟର ଯୁବକମାନେ, ଯାହାର ଉଦାହରଣ ଦେଖିବାକୁ ମିଳିଛି କାକଟପୁର ଥାନାର ଫକିରସାହି ଅଞ୍ଚଳରେ। ସୂଚନା ଅନୁସାରେ କାକଟପୁରର ଫକିରସାହିର ଏକ ଝିଅ ତା ସାନ ଭାଇ ସହିତ ସାଙ୍ଗ ଘରକୁ ଯିବା ସମୟରେ ତାକୁ ନିଛାଟିଆ ଜାଗାରେ 3 ମୁସଲମାନ ଯୁବକ ଅଟକାଇବା ସହିତ ଟଣାଓଟରା କରିଥିଲେ ଏବଂ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ। ଝିଅଟି ଉପାୟଶୂନ୍ୟ ହୋଇ ଚିତ୍କାର କରିବାରୁ କିଛି ସ୍ଥାନୀୟ ଯୁବକ ପହଞ୍ଚି ଜଣକୁ ଧରି କାକଟପୁର ପୁଲିସ ଜିମା ଦେଇଥିଲେ। ହେଲେ ଅନ୍ୟ 2 ଜଣ ଘଟଣା ସ୍ଥାନରୁ ଖସି ପଳାଇ ଯାଇଥିବା ଜଣାପଡ଼ିଛି। କାକଟପୁର ଥାନାର ଅତି ନିକଟରେ ଏପରି ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ବିଶ୍ୱାସ ତୁଟିଛି। କଲେଜକୁ ଆସୁଥିବା ଝିଅମାନେ ସୁରକ୍ଷିତ ନଥିବା କିଛି ଅଭିଯୋଗ କରିଛନ୍ତି ଅଭିଭାବକମାନେ। ମୁସଲମାନ ଯୁବକମାନେ ବାରମ୍ବାର ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରୁଥିବାରୁ ବିଶ୍ୱ ହିନ୍ଦୁ ଯୁବକମାନେ ଆପତ୍ତି ଉଠାଇଛନ୍ତି। ଏମାନେ ହିନ୍ଦୁ ଝିଅମାନଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରିବା ସହିତ ଝିଅମାନଙ୍କୁ ବାହାରକୁ ପଠାଇ ଦେଉଥିବା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଝିଅର ମା କହିଛନ୍ତି, ମୋ ଝିଅ ନା ବାଳିକା, ସେ କଲେଜ କିପରି ଆସିବ? ଦିନ ଦ୍ୱିପହରେ ଯେଭଳି ମାଡ଼ ମାରିବା ସହ ଅସଦାଚରଣ କରିଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କାକଟପୁରରେ ଏପରି ଅନେକ କେସ୍ ହୋଇ ରାଜନୈତିକ ଚାପରେ ଚପି ଯାଇଛି। ମୁସଲମାନ ଯୁବକ ବାରମ୍ବାର ଏପରି କରିବା ଦ୍ୱାରା କାକଟପୁର ପୋଲିସ କୌଣସି ପଦକ୍ଷେପ ନେଉନାହିଁ କାହିଁକି? ଯଦି ଏହି ଘଟଣାକୁ ପୋଲିସ ହାଲୁକା ଭାବରେ ନିଏ, ତେବେ ଆଗାମୀ ଅଘଟଣ ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କୁହାଯାଇଛି। ତୁରନ୍ତ ଆଉ 2 ଜଣ ଯୁବକଙ୍କୁ ଧରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। Bureau report, Utkal media.
ହଁ, ସେ ଭାଇ ଭଉଣୀ 2 ଜଣ ଯାଉଥିଲେ ସାଙ୍ଗ ଘରକୁ। ସେମାନେ ଝିଅକୁ ରଖିକିରି ଟଣା ଉଟଣା କରି ବାଡ଼େଇ।
କୋଉମାନେ ଆଜ୍ଞା?
ମୁସଲମାନ ପିଲା।
ମୁସଲମାନ କେତେ ଜଣ ଥିଲେ ଆଜ୍ଞା?
3 ଜଣ।
ବାଡ଼ିଆ ବାଡ଼ି କରିଛନ୍ତି?
ଆଜ୍ଞା।
କଣ କହୁଥିଲେ? ଗାଡ଼ିରେ ଉଠେଇ ନେବାକୁ ଚେଷ୍ଟା କରୁଥିଲେ, କଣ କରୁଥିଲେ?
ଆଜ୍ଞା, କହିଲେ ଗାଡ଼ିରେ ବସ, ସେ ନ ବସିଲେ ମାରିଲେ ତାଙ୍କୁ।
ମାରିଛନ୍ତି। ଭିଡ଼ିଓ ସୁଟିଂ ଜଣାଯାଉଛି, ଭିଡ଼ିଓ ସୁଟିଂ କରୁଥିଲେ ବୋଲି।
ଆଜ୍ଞା, ଭିଡ଼ିଓ କରିକି ଭାଇରାଲ କରିବେ ବୋଲି ଚାହିଁଥିଲେ।
ଏ ବିଷୟରେ ଆପଣ ଥାନାକୁ ଆସିଥିଲେ, ଥାନାକୁ କଣ କହିଲେ?
କହିଲେ ତାଙ୍କୁ ଧରିକିରି ନ୍ୟାୟ ଦେବୁ।
ଠିକ ଅଛି। ଆପଣଙ୍କ ସହିତ କଣ ଘଟିଲା?
ମୁଁ ମୋ ଭାଇ ଆସୁଥିବା ସମୟରେ ସାଙ୍ଗ ଘରୁ କିଛି ଲୋକ ଆମକୁ ଟଣା ଓଟରା କରି ମାଡ଼ ମାରୁଥିଲେ ଆଉ ଖରାପ ବ୍ୟବହାର କରୁଥିଲେ।
ଯୋଉମାନେ ଆପଣଙ୍କୁ ଖରାପ ବ୍ୟବହାର କରୁଥିଲେ, ତ ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ନା।
ଆପଣ ତାଙ୍କୁ ଜାଣିଛନ୍ତି?
ନା।
ତ କଣ ସେଠି ଘଟିଲା, କଣ ସବୁ ବ୍ୟବହାର କଲେ କେମିତି?
ଟଣା ଓଟରା କରିଥିଲେ, ମାଡ଼ ମାରିଥିଲେ, ଭିଡ଼ିଓ ରେକର୍ଡ଼ିଂ କରୁଥିଲେ।
ଲୋକ କୋଉ ସମ୍ପ୍ରଦାୟର?
ମୁସଲିମ। ମୁସଲିମ।
ମୁସଲିମ ଥିଲେ। କେତେ ଜଣ ଥିଲେ?
3 ଜଣ।
3 ଜଣ ଥିଲେ। ତ ଆପଣ କଣ କହୁଥିଲେ? ଭିଡ଼ିଓ ଅର୍ଡର କଲାବେଳେ କଣ କହୁଥିଲେ କି?
ମୁଁ ମନା କରୁଥିଲି ତ ମୋତେ ମାଡ଼ ମାରିଲେ।
ମାଡ଼ ମାରିଛନ୍ତି ନା କି?
ଆଜ୍ଞା।
ମୋବାଇଲ, ଆପଣ ମୋବାଇଲ ଫୋବାଇଲ ଛଡ଼ା ଛଡ଼ି କରୁଥିଲେ କି କଣ?
ନାଇଁ, ମୋ ପାଖରେ ଫୋନ୍ ନଥିଲା।
ଖାଲି ଭିଡ଼ିଓ ଗୋଟେ ନେଉଥିଲେ ଗାଡ଼ିରେ ବସିବା ପାଇଁ ଆଜ୍ଞା?
ଆଜ୍ଞା।
ଏବେ କେତେ ଜଣ ଧରା ପଡ଼ିଛନ୍ତି? ଆଉ କେଇ ଜଣ ବାହାରେ ବୁଲୁଛନ୍ତି? ବର୍ତ୍ତମାନ ଯୋଉ ପୋଲିସ ଷ୍ଟେସନ ଆସିଥିଲେ, ଏଫଆଇଆର ଦେଲେ, ୟା ଦ୍ୱାରା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଗୋଟେ ଜଣେ ଧରା ପଡ଼ିଛନ୍ତି।
ଆପଣ ଏଫଆଇଆର ଦେଇଛନ୍ତି?
ଆଜ୍ଞା। ଭାଇ ରାସ୍ତାରେ ଆସିଲା ବେଳେ।
ଆପଣ ପରିଚୟ?
ମୋ ନାଁ ପୂଜା, ପୂଜା ସାହୁ। ପୂଜା ସାହୁ।
ଆଜ୍ଞା, କଣ ଘଟଣା ହେଇଛି ଆଜ୍ଞା ଆପଣ?
ମୁଁ ଆଉ ମୋ ଭାଇ ସାଙ୍ଗ ଘରକୁ ଯାଉଥିଲୁ। ଆସିବା ବାଟରେ 3 ଜଣ ପିଲା ଆମକୁ ଅଟକେଇ ଜବରଦସ୍ତି ଟଣା ଓଟରା କରିଥିଲେ। ମୁଁ ନ ମାନିବାରୁ ମୋତେ ମାଡ଼ ମାରିଥିଲେ ଆଉ ଆମକୁ ଧମକେଇଥିଲେ କି ଯଦି ଘରେ କହିବ ତ ଆମେ ତୁମକୁ ଜୀବନରୁ ମାରିଦେବୁ।
ଆଜ୍ଞା, କୋଉମାନେ ଥିଲେ? ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି?
ନା।
କଣ?
ମୁସଲିମ।
କେତେ ଜଣ ଥିଲେ?
3 ଜଣ।
ମାରପିଟି କରିଛନ୍ତି ନା କଣ?
ହଁ।
ଜବରଦସ୍ତି ଭିଡ଼ି ନେଉଥିଲେ ବସିବା ପାଇଁ?
ହଁ।
କଣ ବାଡ଼େଇଛନ୍ତି? କଣ ମୋବାଇଲ ଛଡ଼ା ଛଡ଼ି କରୁଥିଲେ, ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, କଣ କରୁଥିଲେ?
ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ମୋତେ ମୁଁ ନ ମାନିବାରୁ।
କଣ କହିଥିବେ ଯେ କଣ ପାଇଁ ଚାଲ କି କଣ କିଛି କହିଥିବେ?
ହଁ, ମୋତେ ଜବରଦସ୍ତି ଗାଡ଼ିରେ ନେଉଥିଲେ।
ତାଙ୍କୁ ଆଗରୁ ଚିହ୍ନିଥିଲେ ଆପଣ?
ନା।
ଆଜ୍ଞା, ଆଗରୁ ଆପଣ ତାଙ୍କୁ କେବେ ଦେଖିଛନ୍ତି?
ନା।
ଆଜ୍ଞା, କୋଉ ସମୟରେ ଏ ଘଟଣାଟି ହେଇଛି ଆଜ୍ଞା?
10:30।
ଆପଣଙ୍କ ସହିତ କିଏ ଥିଲେ?
ମୋ ଭାଇ।
ଭାଇ ଆପଣଙ୍କ ସହିତ ଥିଲେ ଆଜ୍ଞା।
ଆଜ୍ଞା।
ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ।
ମୋ ନାଁ ମାନସ।
କଣ କହିବେ, ଆପଣ ସେଠି ଉପସ୍ଥିତ ଥିଲେ, ୟାକୁ ନେଇ କଣ କହିବେ?
ସାର୍, ସେ ଯେତେବେଳେ ମୁଁ ଘରେ ଥିଲି, ସେ ମୋର ଝିଆରୀ ହେବ ହିସାବରେ, ଝିଆରୀ ହେବ, ଭାଇଙ୍କ ଝିଅ। ତ ମୋତେ ଫୋନ୍ ଆସିଲା ଯେ ଏମିତି ଗୋଟେ ପିଲା ବାଡ଼ଉଛନ୍ତି। ମୁଁ ଗଲାବେଳକୁ କଣ୍ଟିନ୍ୟୁ ତାକୁ ବାଡ଼େଇ ବି ଚାଲିଛନ୍ତି। ମୁଁ ପଚାରିଲି, ମୁଁ କହିଲି, ମା ଝିଅ, ତୁ କୁଆଡ଼େ ଆସିଥିଲୁ? ନା, ମୁଁ ସାଙ୍ଗ ଘରୁ ଯାଉଥିଲି, ଏମାନେ ଜବରଦସ୍ତି ମୋତେ ଅଟକେଇକିରି ମୋ ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ତାକୁ କହୁଛନ୍ତି ଯେ ଆମ ସାଙ୍ଗରେ ଚାଲ, ଆମେ ତୋତେ ବାହା ହେବୁ। ଏବଂ ୟାର ଗୋଟେ ପ୍ରି ପ୍ଲାନିଂ ଧର୍ମାନ୍ତରୀକରଣ କରିବା ପାଇଁ ୟାଙ୍କର ଗୋଟେ ଯୋଜନା ଅଛି ୟାଙ୍କର। ତ ରିସେଣ୍ଟଲି ୟା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, 6-7 ମାସ 8 ମାସ ପୂର୍ବରୁ ଆମରି ଗାଁରେ ଏମିତି ଗୋଟେ କେସ୍ ହେଇଥିଲା, ଯିଏକି ସେଇ ଗୋଟେ ଆମରି ହିନ୍ଦୁ ଘର ଝିଅ ଗୋଟେ ମୁସଲମାନ ପୁଅ ତାକୁ ଜବରଦସ୍ତି ନେଇକି ଯାଇଥିଲା, ତାକୁ ଅନୁଗୁଳରେ ଧରା ହେଇକିରି ବର୍ତ୍ତମାନ ସେ ଜେଲ୍ ଭିତରେ ଅଛି। ତ ଆପଣମାନଙ୍କ
ବର୍ତ୍ତମାନ ୟାଙ୍କର ତରିକା, ଏ ଯେଉଁ ମୁସଲମାନ ପିଲାମାନେ ହିନ୍ଦୁ ପିଲାମାନଙ୍କୁ ଟ୍ରାକ୍ କରୁଛନ୍ତି, ଯେଉଁ ଛୋଟ ଛୁଆ ଯେଉଁମାନେ କଲେଜ ଆସୁଛନ୍ତି, ମାଇନର ପିଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା ସାର୍, ଦେଖନ୍ତୁ, ତାକୁ କ'ଣ ଇଏ ଛୋଟ ଟିନ୍ ଏଜ୍ ପିଲା, ତାଙ୍କୁ ବାଟରେ ଗଲାବେଳେ ହଇରାଣ କରୁଛନ୍ତି। ଏମାନଙ୍କୁ ଯଦି କହୁଛନ୍ତି, ଯଦି କାହାର ତମେ କହିବି, ଛୋଟ ଛୁଆ ଜାଣିପାରୁନାହାନ୍ତି, ଯେଉଁ କହୁଛନ୍ତି ଯଦି କାହାର କହିବୁ ତାହେଲେ ଆମେ ତ ଜୀବନରୁ ମାରିଦେବୁ। ଏଇ ଆଜି ଯେଉଁ ଘଟଣା ସାର୍, ମାନେ ସେମ୍ ଷ୍ଟାଇଲର ଘଟଣା। ତ ଇଏ ଯାଉଥିଲେ ସାଙ୍ଗ ଘରକୁ ଯାଉଥିଲେ, ଯିଏ ପୁଅର ଝିଅର ଯାଉଥିଲେ ସାଙ୍ଗ ଘରକୁ, ତା ଜୋର ଜବରଦସ୍ତ ଅଟକେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କଲେ ଏବଂ ତା ସାନ ଭାଇ ଅପୋଜ କରି ଝିଅକୁ ବାଡ଼େଇଛନ୍ତି ଏବଂ ସାନ ଭାଇ କହିଛନ୍ତି, ତୁ କାହାର କଥା କହିବୁ ତୋତେ ଆମେ ଜୀବନରୁ ମାରିଦେବୁ।
ତ ବାରମ୍ବାର ଯେଉଁ ଘଟଣା ଘଟୁଛି କାକଟପୁର ଅଞ୍ଚଳରେ, ଏ ବିଷୟରେ ପୋଲିସ ପ୍ରଶାସନ ପାଖରେ ସୁରାଗ ନାହିଁ?
ଆଜ୍ଞା ସାର୍, ଇଏ ପୋଲିସ ପାଖରେ ସୁରାକ ତ ଅଛି। ରିସେଣ୍ଟ ଯେଉଁ ଖବର ହେଇଥିଲା ତ ଯାଇଛି, କିନ୍ତୁ ଆମର ଆଇସି ଯେଉଁ ଅଛନ୍ତି ବୋଧେ କାକଟପୁର, ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ହେଲେ ଆସାମୀକୁ ଧରାଯିବ ଏବଂ ଆପଣଙ୍କୁ ଉଚିତ ନ୍ୟାୟ ବି ଆମେ ଦେବୁ।
ବର୍ତ୍ତମାନ ଏ ଘଟଣାରେ ଯେଉଁ 3 ଜଣ ମୁସଲମାନ ଯୁବକ ସମ୍ପୃକ୍ତ ଅଛନ୍ତି, କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କେତେ ଜଣ ବାହାରେ ବୁଲୁଛନ୍ତି?
ସାର୍, ଗୋଟିଏ ଲୋକ ଟୋକା ଆରେଷ୍ଟ ହେଇଛି, ଯିଏକି ଲତାର ଘରେ, ସେ ଆରେଷ୍ଟ ହେଇଛି, ଆଉ ଦୁଇଟା ସାର୍ ବାହାରେ ଅଛନ୍ତି।
ମୁସଲମାନଙ୍କର ହିନ୍ଦୁ ଝିଅ ପ୍ରତି ଏମିତି ବ୍ୟବହାରର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ସାର୍ ଏଇ ଧର୍ମାନ୍ତରୀକରଣ କରିବା।
ଧର୍ମ ପରିବର୍ତ୍ତନ କର।
ନିଶ୍ଚୟ ଏଇଟା 100% ଧର୍ମ ପରିବର୍ତ୍ତନ କରିକି ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଅଞ୍ଚଳରେ ଆହୁରି ପୁନର୍ବାର ଥରେ ଏଇଭଳି ଘଟଣା ଘଟିଛି।
ଏଇ ସାର୍ 8-10 ମାସ ପୂର୍ବରୁ ହେଇଥିଲା ସାର୍, ଏ ଡିଟୋ ଏମିତି ଯାଇଥିଲା, ତାକୁ ଟୋଟାଲ ସେ ନେଇଯାଇଥିଲା। କିନ୍ତୁ ଆମେ ଦାବି କରୁଛୁ ଆମକୁ ନ୍ୟାୟ ମିଳୁ ଏବଂ ସୁରକ୍ଷା ଆମକୁ ମିଳୁ, ଏ ବାରମ୍ବାର ଏ ଘଟଣା ନ ହଉ।
ତ ଆପଣ କ'ଣ ଦାବି କରୁଛନ୍ତି?
ଯଦି ଏହାର କିଛି ଇଏ କରିବ ଆମେ ବହୁତ ଉଚ୍ଚ।
ଆପଣ କହିବା ତ ହିନ୍ଦୁ ଝିଅମାନେ ଏବେ ସୁରକ୍ଷିତ ନାହାନ୍ତି।
କେମିତି ସୁରକ୍ଷିତ ହେଲେ ସାର୍? ଆମେ ତ ଆଜି ଦେଖୁଛନ୍ତି 8 ମାସ ପୂର୍ବରୁ ସେମ୍ କେସ୍ ହେଇଥିଲା। ତ କେଉଁ ଭରସାରେ ଆମେ ଯେଉଁ ପିଲାମାନଙ୍କୁ ଛାଡ଼ିବୁ ପାଠ ପଢ଼ିବା ପାଇଁ? କାକଟପୁରରୁ ଆସୁଛନ୍ତି କଲେଜକୁ କି ବାହାରୁ କିଏ ବନ୍ଧୁବାନ୍ଧବ ଘରେ ଆସିବେ, ତାହେଲେ ଏମିତି କରିବେ, ତାହେଲେ କେମିତି ପିଲା ରହିବେ ସୁରକ୍ଷିତ କେମିତି ହେବେ?